ହରିବୋଲ, ହରିବୋଲ।
ହରିବୋଲ। ଲଟକନ ଓହଳିବା, ଲଟକନ ତିଆରି କରିନି, ତିଆରି କରିକି ଲଗେଇବା।
ହରିବୋଲ। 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 ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖୁଥିଲେ ଏବେ ନନ୍ଦରାଣୀ ଆପଣଙ୍କୁ ତୁଳସୀର ହାର ଦେଖାଉଥିଲେ, ଫୁଲମାଳ ହାର ଦେଖାଉଥିଲେ, ଟଗର ଫୁଲ ଆଉ ଆପଣଙ୍କର କ'ଣ ଏଇଟା?
କାଗଜ ଫୁଲ।
କାଗଜ ଫୁଲ, କାଗଜି ଫୁଲ, ରେଡ୍ କଲର୍ର, ସେଇଟାକୁ ଗୋଟେ ହାର, ଫୁଲର ହାର କରିଛନ୍ତି ଆଉ ଜଗନ୍ନାଥଙ୍କ ପାଇଁ। ଆଜି ଆକ୍ଚୁଆଲି ଆମେ ଯାଉଛୁ ନାମହଟ, ଇସ୍କନ ଖଲିକୋଟ, ଶ୍ରୀ ଶ୍ରୀ ନିତ୍ୟାନନ୍ଦ ନାମହଟ। ଆଜି ଆମର ମହାରାଜ ଆସୁଛନ୍ତି, ଯେମିତିକି ଶ୍ରୀ ଶ୍ରୀମଦ ଭକ୍ତି ପ୍ରାଣ ଶ୍ରୀ ଗୋପୀନାଥ ସ୍ୱାମୀ ମହାରାଜ ଆସୁଛନ୍ତି। ତ ତାଙ୍କଠାରୁ ଆଜି ଶ୍ରୀ ହରିଙ୍କ କଥା ଶୁଣିବା ଏବଂ କୀର୍ତ୍ତନରେ ଭାଗ ନେବା ଏବଂ ପ୍ରସାଦ ପାଇ ଆସିବା। ତ ଆଜିର ଟପିକ୍ ଅଛି, ପ୍ରସଙ୍ଗ ଅଛି, ମହାରାଜ କହିବେ ବୃତ୍ରାସୁର ଚରିତ୍ର କଥା। ସେହି ଚରିତ୍ର ଉପରେ ଆଜି ଆମେ ଶ୍ରବଣ କରିବା। ଶ୍ରୀପାଦ ଭକ୍ତିପ୍ରାଣ ଶ୍ରୀ ଶ୍ରୀମଦ ଗୋପୀନାଥ ସ୍ୱାମୀ ମହାରାଜ, ଯିଏକି ଆଙ୍କୁଶପୁର ବ୍ରହ୍ମପୁରରୁ ଆସୁଛନ୍ତି, ସିଏ ଏଇ ଚରିତ୍ର ଉପରେ କହିବେ, ଆମେ ଶୁଣିବା, ଆମେ ଭଗବାନଙ୍କର ପାସ୍ ଟାଇମ୍କୁ ଜାଣିବା, ବହୁତ କଥା ଲୀଳା ସବୁ ଅଛନ୍ତି ତାଙ୍କୁ ଜାଣିବା। କାହିଁକିନା ଅଥାତ ବ୍ରହ୍ମ ଜିଜ୍ଞାସା କରିବା ପାଇଁ ହିଁ ମନୁଷ୍ୟ ଶରୀର ଭଗବାନ କୃପା କରିକି ସାଙ୍କସନ୍ କରିଛନ୍ତି। ତ ଆମେ ସବୁ ଯଦି ଜାଣିବାନି, ସାଧୁ ସଙ୍ଗ କରିବାନି, ଆଧ୍ୟାତ୍ମିକ ଉନ୍ନତି ହେଉଛି ମୁଖ୍ୟ କାମ, ସେକେଣ୍ଡ କାମ ହେଉଛି ଭୌତିକ କାମ। ଶରୀର ବଞ୍ଚିବା ବଢ଼ିବା ହେଉଛି ସେକେଣ୍ଡ। କାହିଁକିନା ଶରୀରକୁ ବଞ୍ଚିବା ବଢ଼ିବାର ଯେଉଁ ନିର୍ବାହ କରିବାର ଯେଉଁ ଯାହା ସବୁ ବ୍ୟବସ୍ଥା ଆମେ କରିଛେ, ସେଇଟା କେଉଁ ଲକ୍ଷ୍ୟକୁ ହାସଲ କରିବା ପାଇଁ କରିଛେ ନା ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଏ ଭୌତିକର ସବୁ ସିଷ୍ଟମେଟିକ୍ ସବୁ ପ୍ରୋସିଜର୍ ସବୁ କରାହେଇଛି। ଆମେ ସବୁ ବଞ୍ଚିବା ପାଇଁ, ବଢ଼ିବା ପାଇଁ। ସିଏ ମୁଁ ଜଣଙ୍କୁ ଶିକ୍ଷା ଦାନ କରିବି, ସିଏ ମୋତେ ମେଡ଼ିସିନ ଦୋକାନ ପକାଇ ମେଡ଼ିସିନ ଦାନ କରିବ। ଏଇଭଳି ସବୁ ବ୍ୟବସ୍ଥା କରାହେଇଛି, ବଞ୍ଚିବା ପାଇଁ ବହୁତ ରାସ୍ତା କରାହେଇଛି। କିନ୍ତୁ ବଞ୍ଚିବା କ'ଣ ପାଇଁ ନା ଭଗବାନଙ୍କ ତତ୍ତ୍ୱ ଜାଣିବା, ଆଧ୍ୟାତ୍ମିକ ତତ୍ତ୍ୱ ଜାଣିବା, ଜାଣିକି ଜନ୍ମ ମୃତ୍ୟୁକୁ ସକ୍ସେସ୍ କରିବା, ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। ସେଥିପାଇଁ ସାଧୁ ସଙ୍ଗ ସବୁବେଳେ କରିବା କଥା। ଯେତେବେଳେ ଯାହା ଯେଉଁଠି ବି ଆଭେଲେବୁଲ୍ ହେଉଛନ୍ତି, ସାଙ୍ଗେ ସାଙ୍ଗେ ସବୁ କାମ ସାରିକି ଯାଇକି ସାଧୁ ସଙ୍ଗ କରିବା କଥା। ସେଥିପାଇଁ ଆମେ ସବୁ ନାମହଟ ଯିବୁ ଆଜି, ଶ୍ରବଣ କରିବୁ କଥା, କୀର୍ତ୍ତନରେ ଭାଗ ନେବୁ। ଏବଂ ନନ୍ଦରାଣୀ ଏଠି ସେଠି ବିଗ୍ରହ ଅଛନ୍ତି, ଆଲେଖ୍ୟ ବିଗ୍ରହ ଅଛନ୍ତି। ଜଗନ୍ନାଥଙ୍କ ପାଇଁ ଗୋଟେ ଫୁଲହାର ଆପଣମାନେ ଦେଖୁଥିଲେ, ଆଉ ତୁଳସୀର ହାର, ବାକି ବୃନ୍ଦାବତୀ ତୁଳସୀ ମହାରାଣୀଙ୍କ ପାଇଁ ବି ହାର କରୁଛନ୍ତି। ଆଉ ବହୁତ ସୁନ୍ଦର ସବୁ ଫୁଲମାନ କାଲିଠାରୁ କଲେକ୍ଟ କରାହେଇଛି। ଯେମିତି ଦେଖୁଛନ୍ତି ଏଠି କେତେ ସୁନ୍ଦର ଗୋଲାପ ଅଛନ୍ତି, ରେଡ଼୍ କଲର୍ ଗୋଲାପ। ଏଇଟା ଗୋଟେ ବି କି ଫୁଲ, ଫୁଲର ନାଁଟା ଆମେ ଜାଣିନୁ। ଏଇ ଫୁଲଟା ବି ବହୁତ ସୁନ୍ଦର ଫୁଲ, ବାକି ଟଗର ଫୁଲ, ଏମିତି ସବୁ ମିଶେଇକିରି ଫୁଲମାଳ ହାର ଟିକେ କରିବା। ଆଉ ତାପରେ ନାମହଟ ଯିବା। ତାପରେ ଆପଣଙ୍କୁ ଆମେ ଆମର ଇସ୍କନ ଖଲିକୋଟ ଚ୍ୟାନେଲରେ ଦେଖେଇବୁ। ଆପଣ ସମସ୍ତେ ଆମର ଇସ୍କନ ଖଲିକୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏଇ ଡେସ୍କ୍ରିପସନ୍ରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନ୍ରେ ସେ ଚ୍ୟାନେଲ୍ ଲିଙ୍କ୍ ବି ଅଛି। କାହିଁକିନା ଆପଣମାନେ ଯିଏ ବି ଇଚ୍ଛା କରୁଛନ୍ତି ଆଉ ସାଧୁସଙ୍ଗ କରିପାରୁନାହାନ୍ତି କିମ୍ବା ଆମର ଏଠିକି ଆସିପାରୁନାହାନ୍ତି, ଆପଣମାନେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରୁ ଆମେ ସବୁ ଗେଜେଟ୍ ନେଇକି ଯାଉଛୁ। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଗେଜେଟ୍ ନେଉଛି। ଯେମିତିକି ଦେଖୁଛନ୍ତି ଏଠି ମୁଁ ଗୋଟେ ଟ୍ରାଇପଡ଼୍ ନେଇକି ଯାଉଛି, କାହିଁକିନା କ୍ୟାମେରାଟାକୁ ଷ୍ଟାଣ୍ଡରେ ଲଗାଇବାକୁ ପଡ଼ୁଛି। ଗୋଟେ ଟ୍ରାଇପଡ଼୍ ନେଉଛି, ବାକି ଗୋଟେ କରେଣ୍ଟ ପାଇଁ, କାହିଁକିନା କରେଣ୍ଟ କ୍ୟାମେରାର ବ୍ୟାଟେରୀ ସରିଯିବ ଜଲ୍ଦି ବୋଲି ଗୋଟେ ନେଉଛି କରେଣ୍ଟ ପାଇଁ ବୋର୍ଡ଼ ୱାୟାର। ଆ ସାଙ୍ଗରେ ଗୋଟେ ଅକ୍ସ କେବୁଲ୍ ବି ନିଆହେଉଛି, ଯେଉଁଟାକି ଅଡ଼ିଓ ରେକର୍ଡ଼ିଂ ପାଇଁ କିଛି ଗେଜେଟ୍ ଅଛି। ସେ ଗେଜେଟ୍ର ସାହାଯ୍ୟରେ ଆମେ ଅଡ଼ିଓ ରେକର୍ଡ଼ିଂ କରୁଛେ, ଭଲ ଅଡ଼ିଓ ଆପଣମାନେ ଶୁଣୁଥିବେ। ତାପରେ ଏଇଠି ଆପଣଙ୍କର ଗୋଟେ ଛୋଟ ଲେନ୍ସ, ଗୋଟେ ବଡ଼ ଲେନ୍ସ ଅଛି। ବର୍ତ୍ତମାନ ଏଇ ଯେଉଁ ଲେନ୍ସଟା ଲାଗିଛି ଏଇଟା ଛୋଟ ଲେନ୍ସଟା। ବାକି ଏପଟେ ଆପଣଙ୍କର ବୈଷ୍ଣବ ସଦାଚାର ପୁସ୍ତକ ଅଛନ୍ତି, ଏଠି ବୈଷ୍ଣବ ଭଜନ ମାନ ଅଛନ୍ତି ଶୁଣିକି ଦେଖିକି ଗାଇବା ପାଇଁ। ବାକି ଗୋଟେ ଆପଣଙ୍କର ପାୱାର ବ୍ୟାଙ୍କ ଅଛନ୍ତି। ତାପରେ ଏପଟେ ଗୋଟେ ଛୋଟ ଟ୍ରାଇପଡ଼ ଅଛି, ବାକି କିଛି କେବୁଲ୍ସ ଅଛି, ହଁ, ବାକି କ୍ୟାମେରାର ଚାର୍ଜର, ବାକି ମୋବାଇଲ ଚାର୍ଜର, ଏଭଳି ସବୁ ଗେଜେଟ୍ ନେଇକି ଯିବାକୁ ପଡ଼ୁଛି ରେକର୍ଡ଼ କରିବା ପାଇଁ। ତାପରେ ଆପଣଙ୍କର ଦୁଇଟା ହେଲମେଟ୍ ରେଡ଼ି ଅଛି। ତାପରେ ଏଇଠି ଆପଣଙ୍କର ଏଇ ବ୍ୟାଗ୍ରେ କ୍ୟାମେରା ଯିବ। ଆଉ ଏଇଠି ଗୋଟେ ଛୋଟ ମୋବାଇଲ ନିଆହେଉଛି ଅଡ଼ିଓ ରେକର୍ଡ଼ କରିବା ପାଇଁ। ଆଉ ଗୋଟେ ଡିଭାଇସ୍ ଅଛି ଏଠି ଦେଖିବେ, ଆଇରିକ୍ ବୋଲି, ଆର ସାହାଯ୍ୟରେ ସୁନ୍ଦର ଅଡ଼ିଓ ରେକର୍ଡ଼ିଂ ହେଇପାରୁଛି। ତ ଏହି ଦୁଇଟା ଗେଜେଟ୍ ଲାଗୁଛି ଆପଣଙ୍କର ଅଡ଼ିଓ ରେକର୍ଡ଼ କରିବା ପାଇଁ ସିଧା ମାଇକ୍ରୋଫୋନ୍ ଯେଉଁ କନେକ୍ଟ ହେଉଛି ଆପଣଙ୍କର ଆମ୍ପ୍ଲିଫାୟାରରେ କିମ୍ବା ମିକ୍ସଚରରେ, ସେଇଠୁ ଆଉଟପୁଟ୍ ନେଇକି ଅଡ଼ିଓକୁ ରେକର୍ଡ଼ କରାଯାଉଛି, ଯାହାଫଳରେ ସୁନ୍ଦର ଅଡ଼ିଓ ଆପଣମାନେ ଶୁଣିପାରୁଛନ୍ତି। ସେଭଳି ଏସବୁ ଗେଜେଟ୍କୁ ଧରିକି ସବୁବେଳେ ଆମେ ନାମହଟ ଯାଇଥାଉଛୁ, କାହିଁକିନା ଆମେ ଏଇ ପ୍ରକାର ଏଇ ସେବାଟାକୁ ଆମେ ସେଠି କରୁଛୁ ସୋସିଆଲ ମିଡ଼ିଆରେ, କାହିଁକିନା ସୋସିଆଲ ମିଡ଼ିଆର ଯୁଗ। ସେଥିପାଇଁ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସ କରିବା, ଭଗବାନଙ୍କ ତତ୍ତ୍ୱକୁ, ବିଙ୍ଗ କୃଷ୍ଣା ଦାସ, ଭଗବାନଙ୍କ ତତ୍ତ୍ୱ ପ୍ରଚାର ପ୍ରସାର କରିବା ବହୁତ ପୁଣ୍ୟର କାମ। ସେଥିପାଇଁ ଏଇ କାମ ଭଗବାନ ଶକ୍ତି ଦେଇଛନ୍ତି, ବୁଦ୍ଧି କ୍ଷମତା ଦେଇଛନ୍ତି, ଗେଜେଟ୍ ଦେଇଛନ୍ତି, ତ ସେଥିପାଇଁ ଆମେ ସବୁ ଏଇସବୁ ଜିନିଷ ନେଇକି ସବୁବେଳେ ଯାଇଥାଉଛୁ। ତ ଆମେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ସେଇ ଚ୍ୟାନେଲକୁ, ଇସ୍କନ ଖଲିକୋଟ ଚ୍ୟାନେଲକୁ। ସବୁବେଳେ ସଣ୍ଡେ ପ୍ରୋଗ୍ରାମ୍ ହେଉଛି, ସେଇଟା ଆପଣମାନେ ଦେଖିପାରିବେ। ଯାହା ବି ଆପଣମାନେ ଅନଲାଇନ୍ରେ ଶୁଣି ଜାଣି ବହୁତ ଜିନିଷ ଜାଣିପାରିବେ। ଆଧ୍ୟାତ୍ମିକ ଉନ୍ନତି କରିବା ହେଉଛି ମୁଖ୍ୟ ପ୍ରାୟୋରିଟି ମଣିଷ ଜୀବନର। ସେଥିପାଇଁ ଏଇସବୁ ଗେଜେଟ୍ ଧରିକି ଯାଉଛୁ। ସେପଟେ ବାଇକ୍ଟାକୁ ରେଡ଼ି କରିଦେଲେଣି ମୁଁ, ବାକି ଆଉ ଟିକେ ପରେ ଆମେ ବାହାରିବୁ। ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଦେଖନ୍ତୁ ନିତୁର କିନ୍ ମ୍ୟାଚିଂ ମ୍ୟାଚିଂ ଆଜି। ହରି ବୋଲ। କାଇଁ ଏଠି ହେଲା ନିତୁର ଦେଖନ୍ତୁ ଡ୍ରେସ୍ ଆଜି ଯେଉଁ ପ୍ରକାର, ଯେଉଁ କଲର୍ର, ଯେଉଁ କ୍ୟାଟେଗୋରୀର ଅଛି, ତାର ହେୟାର ବ୍ୟାଣ୍ଡଟା ବି ସେ କ୍ୟାଟେଗୋରୀର।
ପାର୍ବତୀ ଆଣ୍ଟି
ଆଉ ଏଇ ହେୟାର ବ୍ୟାଣ୍ଡଟା ଦେଇଛନ୍ତି ଆମର ପାର୍ବତୀ ଆଣ୍ଟି।
ପାର୍ବତୀ ଆଣ୍ଟି ଆଣିଛନ୍ତି।
ପାର୍ବତୀ ଆଣ୍ଟି ହେଉଛନ୍ତି ନନ୍ଦରାଣୀ ୱାର୍କର ଅଛନ୍ତି, ତାଙ୍କର ଯିଏ ହେଲ୍ପର, ସେ ହେଲ୍ପର ଦେଇଛନ୍ତି। ଏଇ ଯେଉଁ ଶିବରାତ୍ରି ଉପଲକ୍ଷେ ସେ ଯାଇଥିଲା ଆମ ନିତୁ ତାଙ୍କ ଆଈ ଘରକୁ, ତ ତାଙ୍କ ଘରଟା, ପାର୍ବତୀ ଆଣ୍ଟିଙ୍କ ଘରଟା ମଧ୍ୟ ସେଇ ଆଈଙ୍କ ଘର ପାଖରେ। ତ ସିଏ ଏ ବ୍ୟାଣ୍ଡଟି ଆଉ କ'ଣ କ'ଣ ଦେଇଥିଲେ ମା?
ଆଉ ଏଇ ବେଲ୍ଟଟା।
ଏଇଟା ଦେଇଥିଲେ, ଏଇ ଦୁଇଟା, ଏଇଟା ଗୋଟେ ନା ଦୁଇଟା?
ହୁଁ, ହେଡ୍ ବ୍ୟାଣ୍ଡଟା ଆଉ ରବର ବ୍ୟାଣ୍ଡ ଦିଟା।
ଦୁଇଟା, ଏ ଦୁଇଟା ଦେଇଥିଲେ ପାର୍ବତୀ ଆଣ୍ଟି, ଏଇଟା ବି ଦେଇଥିଲେ ପାର୍ବତୀ ଆଣ୍ଟି।
ଟେଡିଟା ଦେଖେଇଦେ I କିଣି।
ହଁ, ଆଈ ବି କିଣିଛନ୍ତି କ'ଣ ଗୋଟେ।
ଇଏ ବେଗରେ ଅଛି ଟେଡି।
ଆଉ ନିତୁର ଯିଏ ଆଈ ହେବେ ସେ ଏଇଟା କିଣି ଦେଇଛନ୍ତି। ଆଈଙ୍କୁ ବହୁତ ବହୁତ ଧନ୍ୟବାଦ, ପାର୍ବତୀ ଆଣ୍ଟିଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆମର ରାକ୍ଷୀ ମମିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଫୁଲ ଦେଇଛନ୍ତି।
ହଁ, ଫୁଲ ଦେଇଛନ୍ତି। ରାକ୍ଷୀ ମମି ଆପଣମାନେ ଜାଣିଥିବେ, ଆମର ନିତୁର ସାଙ୍ଗ।
ମିତ୍ର ସାଙ୍ଗ
ହଁ, ସିଏ ତାଙ୍କ ବାରିପଟୁ ମ୍ୟାକ୍ସିମମ୍ ଫୁଲ ଆସୁଛନ୍ତି, ସବୁ ତ ଫୁଲ ତାଙ୍କର ସେଇଠୁ ଆସିଛନ୍ତି।
ତାଙ୍କର।
ଆଉ ହଁ, ଟଗର ଫୁଲ ମଧ୍ୟ ତାଙ୍କର ସାମ୍ନାରୁ ଲାଗିଛନ୍ତି, ଆସିଥିଲେ।
ହଁ। ହୁଁ।
ବାକି ଏଇ ଫୁଲ ମଧ୍ୟ ସବୁ ସେ ତୋଳି ଦେଲେ, ଗୋଲାପ ଫୁଲ ବି ଦେଲେ।
ହଁ,
ଦେଖନ୍ତୁ, ତାଙ୍କର ସେଠି ବଢ଼ିଆ ବଢ଼ିଆ ଫୁଲ ଲାଗିଛନ୍ତି।
ପିଙ୍କ ଗୋଲାପ, ରେଡ୍ ଗୋଲାପ, ବାକି ଏ ଫୁଲ।
ହଁ,
ଏ ଫୁଲ
ହ୍ୱାଇଟ୍ ଗୋଲାପ, ପିଙ୍କ, ରେଡ଼୍ ଗୋଲାପ, ଏଇ ଫୁଲ ସବୁ।
ହଁ।
ତୁଳସୀ ମଧ୍ୟ ତାଙ୍କର ସେଇଠୁ ଆସିଛନ୍ତି ନାଇଁ କି ତୁଳସୀ
ଗୋଲାପୀ ବି
ହୁଁ, ନାଇଁ, ତୁଳସୀ ସେଣ୍ଟର।
ମାତା? ତୁଳସୀ ଆମର ସେଣ୍ଟରରୁ। ହଁ, ବାକି କିଛି ଆସିଛନ୍ତି ଏମିତି ହେଇକି ସବୁ।
ସେଣ୍ଟର।
ତାଙ୍କୁ ମଧ୍ୟ, ହଁ, ରାକ୍ଷୀଙ୍କ ମମି ମାତାଜୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଇ ତୋଳିଛନ୍ତି। ଧନ୍ୟବାଦ।
ହରିବୋଲ।
ହରିବୋଲ।
ସମସ୍ତଙ୍କର ଜୟ ହଉ, ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳୁ। ସମସ୍ତେ ଭଗବାନଙ୍କ ଗ୍ଲୋରିଫିକେସନରେ ସମସ୍ତେ ସାହାଯ୍ୟ କରୁଛନ୍ତି। ବହୁତ ବଢ଼ିଆ, ମଣିଷ ଜୀବନ ନିଶ୍ଚୟ ସଫଳ ହେବ।
କିଏ ଜାଣିଥିଲେ ଟାଇମ୍ ରହିଲା।
ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ବାହାରିକି ଯିବୁ, ଦେଖିବୁ ସେଠି କେମିତି କ'ଣ ହେଉଛି। ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ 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 ବୋଲ। ଯାଇ ବୁଲି ପଳେଇ ଆସିଲେ ଯାତ୍ରା କରିକି। ହରି
ଆପଣମାନେ ଗଲେନି ପାଖରେ, ଆଉ ଟିକେ ମଜା ହେଇଥାନ୍ତା।
ଆରେ, ଆଉଥରେ କେବେ ଯିବା ଆଉ।
ପ୍ରକାରେ ଆମେ ନେଇଥିବା ପୁଷ୍ପମାଲ୍ୟକୁ ଭଗବାନଙ୍କୁ ଅର୍ପଣ କରାହେଲା। ଦେଖୁଛନ୍ତି କେତେ ସୁନ୍ଦର ଭାବେ ମାତାଜୀମାନେ ଏଠି ଫୁଲହାର ପ୍ରସ୍ତୁତ କରୁଛନ୍ତି। ପ୍ରଭୁଜୀ ଆମର ଭଗବାନଙ୍କୁ ଫୁଲ ଅର୍ପଣ କରୁଛନ୍ତି। କେତେ ସୁନ୍ଦର ଭାବେ ଏକ ଆଧ୍ୟାତ୍ମିକ ପରିବେଶରେ ଆମେ ସମସ୍ତେ ମହାରାଜଙ୍କ ଠାରୁ ହରିକଥା ଶୁଣିଲୁ। ଆଜିର କଥା ଥିଲା ଯେ ବୃତ୍ରାସୁର ଚରିତ୍ର କଥା, ଯିଏକି ଜଣେ ରାକ୍ଷସ ଥିଲେ ମଧ୍ୟ ସିଏ କିପରି ତାଙ୍କ ପାଖରେ ଭକ୍ତିଭାବ ଥିଲା, ଭଗବାନଙ୍କର ସେ ଶରଣାପନ୍ନ ହୋଇଥିଲେ। ଅପିଚେତ ସୁଦୁରାଚାରୋ ଭଜତେ ମାମନ୍ୟନ୍ ଭାକ୍ ସାଧୁରେବ ସ ମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତ ହି ସହ। ଏହି ପ୍ରକାରେ ଯଦି ଜଣେ ଅତ୍ୟନ୍ତ ଦୁରାଚାରୀ ବ୍ୟକ୍ତି ଅନନ୍ୟ ଭକ୍ତି ସହକାରେ ମୋର ପୂଜା କରନ୍ତି, ତେବେ ତାକୁ ଧାର୍ମିକ ବ୍ୟକ୍ତି ଭାବେ ଗଣନା କରାଯିବ, କାରଣ ସେମାନେ ସଠିକ୍ ନିଷ୍ପତ୍ତି ନେଇଥାନ୍ତି। ସେ ଜଣେ ଅସୁର ହୋଇଥିଲେ ମଧ୍ୟ ସିଏ କିପରି ଭଗବାନଙ୍କର ଭକ୍ତ ହୋଇପାରିଥିଲେ, ଏବଂ ଜଣେ ଯଦି ଦୁରାଚାରୀ ବ୍ୟକ୍ତି ମଧ୍ୟ ଭଗବାନଙ୍କ ଶରଣରେ ଆସନ୍ତି, ସେ ମଧ୍ୟ ଭକ୍ତ ହୋଇଯାଆନ୍ତି। ଆମେ ତାଙ୍କୁ ଆଉ କୌଣସି ପ୍ରକାର ଉପହାସ, ଅଟ୍ଟହାସ କିମ୍ବା କମେଣ୍ଟ କରିବା ଉଚିତ ନୁହଁ। ବହୁତ ସୁନ୍ଦର ଭାବେ କଥା କୀର୍ତ୍ତନ ହେଲା, ଯାହାକି ଆମର ଇସ୍କନ ଖଲିକୋଟ ଚ୍ୟାନେଲରେ ଆପଣମାନେ ମହାରାଜଙ୍କର ସେଇ ଲେକ୍ଚରକୁ, ପ୍ରିଚିଂକୁ ଦେଖିପାରିବେ। ଲିଙ୍କ ଡେସ୍କ୍ରିପସନରେ ଅଛି। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଯେମିତି ଦେଖୁଛନ୍ତି, ଆମେ ଇସ୍କନ ଖଲିକୋଟରେ ଆଜି ବହୁତ ସୁନ୍ଦର କଥା କୀର୍ତ୍ତନ ଶୁଣିଲୁ, ପ୍ରସାଦ ସେବନ କଲୁ। ମହାରାଜଙ୍କର ଠାରୁ ବୃତ୍ରାସୁର ଚରିତ୍ର କଥା ଶୁଣିଲୁ। ସେ କେମିତି ଭକ୍ତ ଥିଲେ, ଆଉ ଭକ୍ତକୁ ସେ କେତେ ସଦା ମାନେ ବ୍ୟଭିଚାରୀ ହେଇଥିଲେ ମଧ୍ୟ ଭଗବାନଙ୍କର ଯିଏ ଭକ୍ତ ହୋଇଯାଏ, ଯିଏ ତାଙ୍କର ଶରଣରେ ଆସେ, ସେ ବୈଷ୍ଣବ ହିଁ ହୁଏ, କେତେ ତାର ଭୁଲ ଥିଲେ ମଧ୍ୟ। ତ ସେଥିପାଇଁ ଆମେ କାହାକୁ ବି ଜଣେ ଏବେ ହେଉଛି ନା ଆଜିକାଲି ସମାଜରେ ଜଣେ ଆମିଷ ଖାଉଥିବ, ସଡନ୍ ଯେତେବେଳେ ହେଇଯିବ କ'ଣ ଭକ୍ତ ହେଇଯିବ, ସବୁ ତାକୁ ଘୃଣା କରିବେ, ଅପହାସ କରିବେ ଆଉ କମେଣ୍ଟ କରିବେ, ଏମିତି ସବୁ କରିବେ। କିନ୍ତୁ ଯେଉଁଟା କ'ଣ ଥିଲେ ସେ ଯେଉଁ ଶ୍ଲୋକଟା କ'ଣ ମନେ ପଡ଼ୁନି, ତ ସେଇ ହିସାବରେ ଆମେ ସତ ଭକ୍ତି ଛାଡ଼ିବାକୁ ହେବନି। ଆଉ ଏମିତି ଅପମାନ ମିଳିବ, କାହିଁକିନା ଆମେ ବି ଭୁଲ କରିଛେ ନା, ତାର ପ୍ରକୋପଟା ଆମକୁ। ଏବେ ଆମେ ଆମିଷ ଖାଇଛେ, ଏବେ ଆମିଷ ଆମେ ଛାଡ଼ିବା ବୋଲ ବୋଲେ ଆମିଷ ଯେଉଁ ଖାଇଛେ, ଜୀବ ହତ୍ୟା କରିଛେ, ତାର ସେ ଯେଉଁ ପ୍ରଭାବଟା ଏମିତି ସବୁ ଲୋକଙ୍କ ଦ୍ୱାରା ଆମ ଆଗରେ ଆସି ସାମ୍ନାରେ ଛିଡ଼ା ଆମକୁ ଅପହାସ ଇଙ୍ଗିତ ସବୁ ମିଳିବ, ତାକୁ ଆଖି ବୁଜି ସହିବାକୁ ପଡ଼ିବ। ଆଉ ଆମେ ଆଜି ଏ କଥା ଶୁଣିଲୁ, ଆଉ ଆମେ ବି କାହାକୁ ଏମିତି ଭୁଲ ମାନେ କହିବାକୁ ହେବନି ଯେ ସିଏ ଆମିଷ ଖାଉଥିଲା, ଆଜି ହେଇଯାଇଛି ବାବାଜୀ, ଆଜି ହେଇଯାଇଛି ମାତାଜୀ, ହଁ ଆଜି ମାନେ ବଗ ମାଛ ଖାଇକି ସାଧୁ ହେଇଯାଇଛି, ଏମିତି ସବୁ କହୁଛନ୍ତି ନା। ସେଥିପାଇଁ ଆମେ ସମସ୍ତେ ଏମିତି କାହାକୁ କହିବା ନାହିଁ। ବହୁତ ସୁନ୍ଦର କଥା କୀର୍ତ୍ତନ ଶୁଣିଲୁ, ବହୁତ ସୁନ୍ଦର ସଂସ୍କାର ସବୁ ମିଳୁଛି। ସବୁ ଯେତେ ଦିନ ଆମେ ଆଗକୁ ଆଗକୁ ଆସୁ ସଂସ୍କାର ମିଳୁଛି। ଆଉ ମାତାଜୀ ମାନେ ଆସିଛନ୍ତି, ଆମର ରଚନା ମାତାଜୀ ପୋଲିସରୁ ଆସିଛନ୍ତି, ବହୁତ ଦୂରରୁ ମାତାଜୀ ମାନେ ଆସିଛନ୍ତି। ଏମାନେ ଆକ୍ଚୁଆଲି ଆମ ଭିଡ଼ିଓ ବି ଦେଖନ୍ତି, ସେଇଠୁ ଇନ୍ସପାୟାର ହେଇକି ଆମକୁ କଣ୍ଟାକ୍ଟ କରିକି ଏଇ ନାମହଟ ଆସୁଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସମସ୍ତେ ସବୁବେଳେ ଆସନ୍ତୁ ଆଉ ନିଜର ଆଧ୍ୟାତ୍ମିକ ଉନ୍ନତି କରି ମଣିଷ ଜୀବନକୁ ସଫଳ କରନ୍ତୁ। ନାଇଁ, ଆଜି ଭଲ ଲାଗିଲା ନା ଆପଣଙ୍କ କଥା? ଭଲ ଲାଗିଲା ନା? ଆପଣ ପ୍ରଥମ ଥର ଆସିଛନ୍ତି ଆଜି? ଆପଣ ପ୍ରଥମ ଥର?
ନାଇଁ, ମୁଁ ବର୍ଷେ ତ ଏବେ 4 ମାସ ହେଲା ଆସିନଥିଲି, ବାବୁ ଗଲା।
ଆସୁଛନ୍ତି ଆପଣ? ଆଚ୍ଛା, ହଁ, ହଉ, ଆସନ୍ତୁ ଆସନ୍ତୁ। ମଣିଷ ଜୀବନ ସଫଳ କରିବାକୁ ପଡ଼ିବ, ନାଇଁ କି? ଖାଲି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କଲେ କିଛି ଲାଭ ନାହିଁ। ମାତାଜୀ ପୁରୁଣା ହେଇଗଲେଣି ଆମ ପାଖରେ, ରଚନା ମାତାଜୀ ପୋଲିସ।
ଆଜି ଦେଖାହେଲୁ ବସରେ, ଦେଖାହେଲୁ ଆମେ।
ଆପଣ ସେପଟୁ ଆସୁଛନ୍ତି, କୋଦଳା ପଟୁ ନା?
ହଁ, ଆମେ କୋଦଳା ଫାଷ୍ଟ ମାତାଙ୍କୁ ଦେଖିଲୁ ବସରେ।
ବ୍ଲଗରେ ଦେଖିଛି, ଆପଣ ବ୍ଲଗରେ ତାଙ୍କୁ ଦେଖିଛି।
ହଁ, ବଢ଼ିଆ ବଢ଼ିଆ। ହଉ ହଉ, କାହିଁକିନା ଆଠୁ ଆନନ୍ଦ ଆଉ କିଛି ନାହିଁ ସଂସାର।
ଆସିଥିଲେ।
ଯେତେ ମାତିଲେ ମଧ୍ୟ ଦୁଃଖ ହିଁ ଦୁଃଖ। ଆଉ ଭଗବାନ ଜାଣିକି ଦୁଃଖାଳୟ ବି ବନେଇଛନ୍ତି, ଅଶ୍ୱାସତମ ବନେଇଛନ୍ତି, ସେଟା ଦୁଃଖ ହିଁ ମିଳିବ। ସେଥିପାଇଁ ସଂସାର ପ୍ରତି ବୈରାଗ୍ୟ, ଭଗବାନଙ୍କ ପ୍ରତି ଶରଣାଗତି ଯେତେ ଆସିବ, ମଣିଷ ଜୀବନ ସଫଳ ହେବ। ସମସ୍ତେ ବହୁତ ବହୁତ ଧନ୍ୟବାଦ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ମାତାଜୀ, ମାତାଜୀ, ମାତାଜୀ ସବୁ ବୃନ୍ଦାବନ ଧାମ ଯାତ୍ରା କରିକି ଆସିଲେ। ବହୁତ ସୁନ୍ଦର ସୁନ୍ଦର ଧାମ କ୍ଷେତ୍ରରେ ସବୁ ଯାତ୍ରା କରିକି ଆସିଲେ। ଆଉ ମୁଁ ମାତାଜୀଙ୍କୁ ପଚାରିଲି ଯେ ମୋ ପାଇଁ କ'ଣ ଆଣିଛନ୍ତି। ଦେଖନ୍ତୁ କ'ଣ ଆଣିଛନ୍ତି। ହରି ବୋଲ, ବାଙ୍କେ ବିହାରୀଜୀଙ୍କୁ ଆଣିଛନ୍ତି। ଆଠୁ ଆଉ ବଡ଼ କ'ଣ ହେଇପାରେ ଆମ ପାଇଁ ଗିଫ୍ଟଟା? ତ ବହୁତ ବହୁତ ଧନ୍ୟବାଦ।
ରାଧାରାଣୀଙ୍କୁ ପ୍ରାର୍ଥନା କରିକି ବି ଆସିଛୁ, ଯୋଉମାନେ ଚାହୁଁଛନ୍ତି ଯିବା ପାଇଁ, ରାଧାରାଣୀ ଦୟାକରି କୃପା ବର୍ଷା କରନ୍ତୁ ସେମାନଙ୍କ ଉପରେ, ସେମାନେ ଯେମିତି ବୃନ୍ଦାବନ ଯାଇକି ରାଧାରାଣୀଙ୍କୁ ଦର୍ଶନ କରିକି ଆସିପାରିବେ।
बहुत बहुत धन्यवाद। मेरी विनती यही है राधा रानी, कृपा बरसाए रखना, राधा रानी कृपा बरसाए रखना, मुझे तेरा ही सहारा राधा रानी, मुझे तेरा ही सहारा राधा रानी, चरणों में लिपटाए रखना, कृपा बरसाए रखना, राधा रानी कृपा बरसाए रखना। हो मेरी विनती यही है राधा रानी कृपा बरसाए रखना, कृपा बरसाए रखना। बरसाना वाली राधा रानी की जय हो। ଆକ୍ଚୁଆଲି ଆମେ ଯାଇଥିଲୁ, ବଢ଼ିଆ ହେଇଥାନ୍ତା। ଜୟ ହୋ।
ମୁଁ ଆପଣଙ୍କ କଥା କେତେ ପଚାରିଲି ସମସ୍ତଙ୍କୁ, ମହେନ୍ଦ୍ର କାଇଁ ଆସିଲେନି ତାଙ୍କ ଫ୍ୟାମିଲି।
ଆରେ ଓ ବାଟ ଯାକ ମ୍ୟୁଜିକାଲ ହେଇଥାନ୍ତା, ଗୀତ ବାଜିଥାନ୍ତା।
ଟ୍ରେନ ତାପରେ ପଚାରିଛି, ମାନେ ଷ୍ଟାଣ୍ଡରେ କାହିଁ, ପ୍ଲାଟଫର୍ମରେ ନାହାନ୍ତି, ତାଙ୍କ ଫ୍ୟାମିଲି କାହିଁ ନାହାନ୍ତି?
ଆକ୍ଚୁଆଲି ଟିକେ ନାହାନ୍ତି। ହରି ବୋଲ। ଆଜ୍ଞା।
ବେଶୀ ଫଟୋ ଉଠିଲେ ଫେସ୍ କଲର ଫେଡ୍ ହେଇଯିବ।
ଚେଞ୍ଜ ହେଇଯିବ।
ଆମ ବ୍ୟାଗ ନେଇକି ଆସି ପଳେଇବ।
କଲର ସବୁ ନେଇଯିବ ଭିଡ଼ିକି କ୍ୟାମେରା।
ଦେଖ ଲୋକ ଅଛି ନା ଭିତରେ।
ବଢିଆ ହେଲା। ଆମେ ଯିବା ଆଉ ଥରେ, ଆମେ ଯିବା ନା। କ'ଣ କହିବି, କାରଣଟା ଜାଣିପାରୁନି, ଲକ୍ଷ୍ମୀଙ୍କ ଅଭାବ।
କୋଉଠୁ ଆମେ ଯୋଗାଡ଼ିଥାନ୍ତୁ?
ଆମେ 2ଟା ଟିକେଟ୍ ମାନେ 40 ଖଣ୍ଡେ ଲାଗିଥିଲା।
ହଁ, ସେମିତି କହିଥିଲେ ଆମେ ଆଡଜଷ୍ଟ କରି ଯେମିତି ହେଲେ ନେଇକି ପଳେଇ ଯାଇଥାନ୍ତୁ ଆପଣଙ୍କ ଫ୍ୟାମିଲି।
ଆଜ୍ଞା।
ଆପଣ ଯଦି ସେମିତି ଆମେ ଆଗରୁ ଜାଣିଥାନ୍ତୁ, ମୁଁ ମହେନ୍ଦ୍ର କହିଲି, କେମିତି ହେଲେ ଆଡଜଷ୍ଟ କରି ନେଇ ଆସିଥାନ୍ତୁ।
ଆରେ ବହୁତ ଧନ୍ୟବାଦ ସବୁ ଏତେ ସୁନ୍ଦର ଭଲ ପାଇବା ପାଇଁ। ଆଉ ଥରେ କେବେ ଆଉ ଆକ୍ଚୁଆଲି ଆମକୁ ଯୋଗ ନଥିଲା କି କ'ଣ?
ଯିବା ଯିବା।
ଯିବା ଯିବା। ଆଜ୍ଞା। ହରି ବୋଲ। ଦେଖନ୍ତୁ କେତେ ସୁନ୍ଦର ଭାବେ। ହରେ କୃଷ୍ଣ। ବାह।
ବହୁତ ବଢିଆ ବି ହେଇଥାନ୍ତା, ସେ ଜାଗା ମାନେ ଫଟୋ ଉଠେଇକି ବି ଆଣିଥାନ୍ତେ, ଆମେ ସାଥିରେ ଥାନ୍ତେ। ପରିକ୍ରମାଟା ଯୋଉ କଲେ ବି ମାନେ ବହୁତ ଆନନ୍ଦ ବି ଲାଗିଥାନ୍ତା। ମାନେ ରାସ୍ତାର ଯିବାଟା ବି କଷ୍ଟ ଜଣା ମାନେ ଜଣା ପଡ଼ିଲାନି।
ପ୍ରଥମେ ଦେଖନ୍ତୁ ମତେ କହିଲେ ଆପଣ ଠିକ୍ ଅଛି ମାତାଜୀ, ଆଉ ଥରେ ଆମେ ଯିବା। ବହୁତ ଦିନ ଅଛି, ଭଗବାନଙ୍କର ପ୍ରୀତ୍ୟର୍ଥ ହିଁ ଜୀବନ, ସେଥିପାଇଁ ନିଶ୍ଚୟ ଆମେ ଯାଇପାରିବା, ଯିବା ସମସ୍ତେ।
ଏବେ ଟିକେ ଯାଇଥିଲେ ଝିଅ ଶାଶୁଘର ପଳେଇବ ନା।
ଭଲ ହେଇଥାନ୍ତା। ଝିଅ ଶାଶୁଘର ଯିବନି ମାତାଜୀ, ସବୁ ରହିବେ ଏଠି। ମାତାଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ଟିକେ ଝାଡ଼ା ଜର ହେଇଗଲା।
ହଉ ରମେଶ ପ୍ରଭୁ, ଭେରି ଭର୍ସାଟାଇଲ୍ ରମେଶ ପ୍ରଭୁ ଆମର। ଦେଖୁଛନ୍ତି ରମେଶ ପ୍ରଭୁଙ୍କୁ? ରମେଶ ପ୍ରଭୁ ବହୁତ ସେବା ସବୁ କରିବେ, ନାମହଟରେ ବହୁତ ସେବା କରୁଛନ୍ତି। ମାନେ ମହେନ୍ଦ୍ର ପ୍ରଭୁଙ୍କ ଅତି କ୍ଲୋଜ୍, ଆଉ ବାକି ସାଙ୍ଗସାଥି ହୋଇକି ବହୁତ ସେବା କରୁଛନ୍ତି, ବହୁତ ସେବା। ଆମେ ସେତିକି ସେବା କରିପାରୁନୁ ନାମହଟରେ। ଆଉ ଏ ଟୁ ଜେଡ଼୍ ସେବା କରୁଛନ୍ତି, ପ୍ରସାଦ ବାଢ଼ିବେ, ଘର ଧୋଇବେ। ନାଇଁ ନାଇଁ, କିଛି ନାଇଁ ତ। ବହୁତ ବଢ଼ିଆ, ବହୁତ ବଢ଼ିଆ। ହଉ ପ୍ରଭୁ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ଆମକୁ ଆଶୀର୍ବାଦ କରନ୍ତୁ। ହରି ବୋଲ।
ରାଧେ ରାଧେ।